Hi friends, good morning all. ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଏବେ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ବନାଉଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଆପଣମାନେ ମୋର ତ ବହୁତ ସାରା ମେକଅପ୍ର ଭିଡ଼ିଓସ୍ ଦେଖିଛନ୍ତି, କିନ୍ତୁ ମୁଁ ଏବେ ମୋର ମେକଅପ୍ର ଭିଡ଼ିଓସ୍ କିଛି ନୂଆ ଫର୍ମାଟ୍ରେ କରିବାକୁ ଯାଉଛି। ତ ଆଜି ମୁଁ ଜଷ୍ଟ ଷ୍ଟାର୍ଟ କରୁଛି ଗୋଟେ ଏମିତି ପ୍ଲାନ୍ କରିକି ଗୋଟେ ମେକଅପ୍ ପାଇଁ। ବାର୍ଥଡେ ମେକଅପ୍ ଅଛି। ଆମେ ଯାଉଛୁ ଏବେ ନିମାପଡ଼ା, ଅନ୍ the we ଅଛୁ। ମୁଁ ଦେଖାଉଛି। ବହୁତ ଜୋର ବର୍ଷା ହେଉଛି। ବର୍ଷାରେ ଆମେ କ୍ରସ୍ କରୁଛୁ। ଏବେ କାଠଯୋଡ଼ି ବ୍ରିଜ୍ ଉପରେ ଅଛୁ। ଆଜି ବହୁତ ଦିନ ପରେ ଆମେ ପୁଣି ସୁଟ୍ରେ ବାହାରିଛୁ। ଲକଡାଉନ୍ ତ ଏବେ ଟିକେ ଲୁଜ୍ ହେଇଛି, ୱେଡ଼ିଂ କାମ ବି ଆମର ବୁକ୍ ବଗେରା ହେଇସାରିଲାଣି। ତ ଆଜି ମୋ ଟିମ୍ ସହିତ ବାହାରିଛୁ। ଇଏ ହେଉଛନ୍ତି ଆମର ପମିଦି ଆଉ ଇଏ ହେଉଛନ୍ତି ଆମର ଦୀପକ।
ବହୁତ ଜୋର ବର୍ଷା ହଉଛି। ବାକି ଯାହା ହବ ଭିଡ଼ିଓ ଦେଖିବେ ଆପଣମାନେ।
ହଁ, ତ ଏବେ ତ ବର୍ଷା ଚାଲିଛି। ଆମେ କ୍ୟାବ୍ରେ ଯାଉଛୁ, ଅଲରେଡ଼ି ବାହାରି ଯାଇଛୁ। ଆମ କ୍ୟାବ୍ରେ ଆମକୁ ନେଇକି ଯାଉଛନ୍ତି ଟୁଟୁ ଭାଇ। ଆମେ ପହଞ୍ଚିଲା ପରେ ମୁଁ ଆଗକୁ ଆପଣଙ୍କୁ ଆଉ ସବୁ କିଛି ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ ଆମର ମେକଅପ୍, ଆମର ଜର୍ଣ୍ଣି, ମେକଅପ୍ର ଜର୍ଣ୍ଣିଟା କେଉଁ ଟାଇପ୍ର ଆଜି ଅଛି। ଆମର ଏଇଟା ହେଉଛି ଫାର୍ଷ୍ଟ ବ୍ଲଗ୍। ବର୍ତ୍ତମାନ ଫୁଲନଖରା ଆସିଗଲାଣି। ବାପରେ, କେତେ ପାଣି ହେଇଛି ଏଠି! ଏବେ ଆମେ ପହଞ୍ଚି ଯାଇଛୁ ନିମାପଡ଼ାରେ ସାଇଲୋ ଗାଁରେ। ଆଉ ଆଜିର ବାର୍ଥଡେ ଗର୍ଲ ହେଉଛନ୍ତି ରୂପାଲି। ତ ରୂପାଲିଙ୍କୁ ଆମେ ମେକଅପ୍ କରିବା ପାଇଁ ଆମ ଟିମ୍ ଆସିକି ଆଜି ପହଞ୍ଚି ସାରିଛି। ତ ରୂପାଲିଙ୍କୁ ଆମ ତରଫରୁ happy birthday.
Thank you, sir.
God bless you. ଚଲୋ, ଏବେ ଆମେ ମେକଅପ୍ ଷ୍ଟାର୍ଟ କରିବା। ରେଡ଼ି? ତମେ ତାଙ୍କର ହେୟାର ଷ୍ଟାଇଲ୍ ପାଖାପାଖି କମ୍ପ୍ଲିଟ୍ କରିବା ଉପରେ। ସେ ଆଗ ଆମେ ଜିନିଷ ରେଡ଼ି କଲା ଭିତରେ ତମେ ତାଙ୍କର ହେୟାର ଷ୍ଟାଇଲ୍ ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି।
ମୁଁ କେତେ ଫାଷ୍ଟ।
ତମେ ସବୁବେଳେ ସବୁ ଭିଡ଼ିଓ ଦେଖିଥିବେ, ତମେ ସବୁବେଳେ ଆଗରେ ଅଛନ୍ତି, ଜିତି ଯାଆନ୍ତି।
ଫାଷ୍ଟ ହେଲେ କ'ଣ ହବ, ଯିବ ତ ଆମ ସାଙ୍ଗରେ ନା।
ହଁ, ସାଙ୍ଗ ହେଇକି ଯିବା। ପାଣି ସ୍ପ୍ରେ କରିକି ଆଗ ଆମେ ଫେସ୍ଟାକୁ କ୍ଲିନ୍ କରିଦେଲୁ। ଯଦି କିଛି ସ୍ୱେଟିଂ ବଗେରା ଥାଏ, ସେଟା କ୍ଲିନ୍ ହେଇଗଲା। ଆମର ମେକଅପ୍ ଷ୍ଟାର୍ଟ ହେଇଗଲାଣି। ସ୍କିନ୍ ଟୋନ୍ ନେଇକି ବେସ୍ ଦେଲି। ମୁଁ ଡର୍ମାର D5 ଦେଲି, ଡର୍ମାର D5। D5 ମୁଁ ବେସ୍ ଦେଇସାରିକି D4 ଉପରେ ଜଷ୍ଟ ଖାଲି ଟିକେ ହାଇଲାଇଟ୍ କରିଦେଉଛି। ଜଷ୍ଟ ନର୍ମାଲ୍ ଟି ଜୋନ୍ଟା ହାଇଲାଇଟ୍ ଆମେ କରିଦେଉଛୁ।
କଣ୍ଟୋର ଏବେ ଷ୍ଟାର୍ଟ କଲୁ। ନୋଜ୍ କଟିଂ, ଚିକ୍ କଟିଂ ସବୁ ପ୍ରପରଲି କଣ୍ଟୋର କରିବାକୁ ପଡ଼ୁଛି। ଲକଡାଉନ୍ ପରେ ରୂପାଲି, ବୋଧେ ଆମେ ପୁରା 2 ମାସ, ଦେଢ଼ ମାସ ଖଣ୍ଡେ ଗ୍ୟାପ୍ ହେଇଯିବ ନା?
ଆଜ୍ଞା ସାର୍।
ଲାଷ୍ଟ ବୋଧେ ଆମେ ମେ 10 ତାରିଖରେ ଆସିଥିଲେ।
ଆଜ୍ଞା।
ହଁ, ଆଜି ଜୁନ୍ 23। ହଁ, ଦେଢ଼ ମାସ ହେଇଗଲା ଆଉ ଗ୍ୟାପ୍ରେ। ଆଜି ଦେଢ଼ ମାସ ପରେ ପୁଣି ତ ମେକଅପ୍ ନେଇଛ ଆଉ।
ସାର୍, ଆଜି ମର୍ଣ୍ଣିଂରେ ଏତେ ବର୍ଷା ହେଲା, ମୁଁ ଭାବିନଥିଲି କି ଆପଣମାନେ ସମସ୍ତେ ଆସିବେ ବୋଲି।
ହୁଁ ହୁଁ
ଆପଣ, ଦୀପକ ସାର୍, ପମି ଆଣ୍ଟି, ଭାବିନଥିଲି କି ଆସିବେ ବୋଲି।
ହୁଁ ହୁଁ
ଯେତେବେଳେ ଆପଣ ଏଠି ଆସି ପହଞ୍ଚିଗଲେ, ମାନେ ଏତେ ଖୁସି ଲାଗିଲା, ମାନେ କହିବାର କଥା ନାହିଁ।
ହଁ, ଆମେ ଯାହା ବି କଷ୍ଟମାଇଜ୍ କରିଛୁ, ସେଇ ହିସାବରେ ଆମେ ପ୍ରିପେୟାର ହେଇକି ଆସିଛୁ, କିଛି ଟେନସନ୍ ନାହିଁ। କମ୍ପ୍ଲିଟ୍ ହେଲା ପରେ ଦେଖିବା। ଆଉ ଆଜି ଆମ ରୂପାଲି କେମିତି ଦେଖାଯାଉଛନ୍ତି ବାର୍ଥଡେ ଗର୍ଲ। କେଇଟା କଲ୍ ରହିବ? ଦୁଇଟା ରଖିବା ନା? ଏପଟରେ ଦୁଇଟା, ସେପଟରେ ଦୁଇଟା କଲ୍ ରଖିବା ତ?
ହୁଁ।
Thank you. ଆମେ ଏବେ ଯିବା ବାହାରେ, ରୂପାଲି କେମିତି ଲାଗୁଛନ୍ତି ରିଅଲରେ ଦେଖିବେ। ଆସନ୍ତୁ ଆସନ୍ତୁ। ଆପଣମାନେ ତ ଆଜି ଦେଖିଲେ ମୋର ଦିନଯାକର ଜର୍ଣ୍ଣି। କଟକରୁ ବାହାରିଲି, ନିମାପଡ଼ାରେ ପହଞ୍ଚିଲି। ତାପରେ ରୂପାଲିଙ୍କର ବର୍ଥଡ଼େ ଥିଲା, ତାଙ୍କ ବର୍ଥଡ଼େ ପାଇଁ ତାଙ୍କୁ ମେକଅପ୍ କଲୁ, ତାଙ୍କୁ ୱିଶ୍ ବି କରିଥିଲୁ। ଆଉ ଫାଇନାଲି ରୂପାଲି ରେଡ଼ି ବି ହେଇଗଲେ। ଆପଣ ରେଡ଼ି ହେବା ପରେ ବି ରୂପାଲିଙ୍କର ବର୍ଥଡ଼େ ଲୁକ୍ ଦେଖିଲେ, ଆଉ କେମିତି ଲାଗିଲା, କ'ଣ ଲାଗିଲା, ଆମକୁ କମେଣ୍ଟସରେ ନିହାତି ଜଣାଇବେ। ମୁଁ ଆଉଥରେ ବି କହୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବେ ଆଗକୁ ଏମିତି ବହୁତ ନୂଆ ସାରା ନୂଆ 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 ବହୁତ ସାରା ଭିଡ଼ିଓସ୍ ଦେଖିବେ। ଫିର୍ ବି ଆଉ ଥରେ ମୁଁ ଆପଣଙ୍କୁ ରୂପାଲିଙ୍କ ସହିତ ମିଟ୍ କରିଦେଉଛି। ରୂପାଲି ଇଏ ହେଉଛନ୍ତି ବର୍ଥଡ଼େ କୁଇନ୍। ଆଜି ଆମ ମେକଅପ୍ ଜୋନ୍ର ମେକଅପ୍ ତାଙ୍କର କମ୍ପ୍ଲିଟ୍ ହେଇସାରିଛି। ଅଲରେଡ଼ି ସେ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ସେ ଯିବା ପାଇଁ ତରତର ହେଉଛନ୍ତି। ଆମେ ବି ବାହାରିବୁ, କାହିଁକିନା ଲକଡାଉନ୍ ଟାଇମ୍ ଆପଣ ଜାଣିଛନ୍ତି, ଗୋଟାଏ ତ ଗୋଟେ ପୂର୍ବରୁ ଆମକୁ କଟକରେ ବି ପହଞ୍ଚିବାର ଅଛି। ସୋ ଠିକ୍ ଅଛି, ଆମେ ରାସ୍ତାରେ ଗଲାବେଳକୁ ଆମେ ପୁଣି କଥା ହେବା। ଓହୋ, ଫାଇନାଲି ଆମେ ବାହାରିକି ଆସିଲେ, ଏବେ ଗାଡ଼ିରେ ବସିଛେ। ଫେରିଲେ ଲକଡାଉନ୍ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଟାଇମ୍ ହେଇଗଲା 11:35। 11:35, ଗୋଟେ ଭିତରେ ଆମକୁ କଟକରେ ପହଞ୍ଚିବାର ଅଛି। ଆମ ଟୁଟୁ ଭାଇ ଏକ୍ସପ୍ରେସ୍ ଭଳିଆ ଚଲାଉଛନ୍ତି, କିଛି ଟେନସନ୍ ନାହିଁ। ଭିଡ଼ିଓ ଗେମ୍ ଚଲେଇଲା ଭଳିଆ ଗାଡ଼ି ନେଇକି ପଳାଉଛନ୍ତି। ଗୋଟେ ପୂର୍ବରୁ ଆମେ କଟକରେ ପହଞ୍ଚିଯିବୁ। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନେଇଛି, ସୋ ଭୁଲଭାଲ ତ ରହିବ ହିଁ ନିଶ୍ଚିନ୍ତ। ତେଣୁ ଯଦି ବି ଆପଣମାନେ କିଛି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କ'ଣ ଚେଞ୍ଜ କରିବାକୁ ଚାହୁଁଛି, ଆପଣ ତାର ରିପ୍ଲାଇରେ ବି ଜଣାନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଇ ବି ନିଜେ ଦେବି, କ'ଣ ହେଇଛି କ'ଣ ନାହିଁ। ମୁଁ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ସେୟାର କରନ୍ତୁ ଆପଣଙ୍କ ନିୟର ଆଣ୍ଡ ଡିଅର୍ ଯିଏ ବି ଅଛନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ, ସେମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆଉ ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଠିକ୍ ଅଛି, ପୁଣି ଆଗକୁ ଆସୁଛି ନୂଆ ନୂଆ ଆହୁରି ବହୁତ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ନେଇକି, ପୁଣି ମେକଅପ୍ ଭିଡ଼ିଓର ବ୍ଲଗ୍ସ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ପୁଣି କହୁଛି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। Thank you, ରହିଲି, ବାଏ।